କିସ୍ ତରଫରୁ ମିନି ମାରାଥନ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆହ୍ୱାନରେ ସମସ୍ତଙ୍କ ପାଇଁ ଶିକ୍ଷା ବାର୍ତ୍ତା ନେଇ ପ୍ରତିବର୍ଷ ଜାନୁଆରୀ ମାସ ଶେଷ ରବିବାର ଦିନ ମାରାଥନ ଆୟୋଜନ କରାଯାଉଛି। ଚଳିତ ବର୍ଷ ଓଡ଼ିଶାର ସମସ୍ତ ଜିଲ୍ଲା ସମେତ ମୋଟ 55ଟି ସ୍ଥାନରେ ମିନି ମାରାଥନ ଆୟୋଜିତ ହୋଇଛି। ଶିକ୍ଷାକୁ ନେଇ ସାଧାରଣରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ପ୍ରତିବର୍ଷ କରାଯାଉଛି ଏହି ମିନି ମାରାଥନ। ତେବେ ଏଥର ରାଜଧାନୀ ଭୁବନେଶ୍ୱରରେ କରାଯାଇଛି ଏକ ସମ୍ପୂର୍ଣ୍ଣ ନିଆରା କାର୍ଯ୍ୟକ୍ରମ। ଚଳିତ ବର୍ଷ ମହିଳା ସଶକ୍ତିକରଣ ଏବଂ ଶିକ୍ଷାର ପ୍ରଚାର ପ୍ରସାର ନିମନ୍ତେ ମହିଳାଙ୍କୁ ନେଇ ଭୁବନେଶ୍ୱରରେ ପାଠଥନ ଆୟୋଜନ କରାଯାଇଛି। ଏଥିରେ 5000 ମହିଳା ଶାଢ଼ୀ ପିନ୍ଧି ଦୌଡ଼ିଥିଲେ। ନାରୀ ଶିକ୍ଷା ଓ ନାରୀ ସଶକ୍ତିକରଣକୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସର୍ବଦା ଗୁରୁତ୍ୱ ଦେଇଆସିଛନ୍ତି। କିଟ୍ରେ ମହିଳା କର୍ମଚାରୀଙ୍କ ପ୍ରତିଶତ ମଧ୍ୟ ଅଧିକ। ଏହି ମାରାଥନରେ ମହିଳାମାନେ ପାରମ୍ପରିକ ବସ୍ତ୍ର ପରିଧାନ କରି ଅଂଶଗ୍ରହଣ କରିଥିଲେ। ଏହା ଓଡ଼ିଶାର ପାରମ୍ପରିକ ପାଟ, ମଠା, ବାନ୍ଧକଳା, ସର୍ବୋପରି ରାଜ୍ୟର ହସ୍ତତନ୍ତକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଆୟୋଜନ କରାଯାଇଛି। ଶିଖରଚଣ୍ଡୀ ଛକରୁ ବାହାରି ଏ ପାଠଥନ କିଟ୍ କ୍ରିକେଟ ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲା। ହଜାର ହଜାର ସଂଖ୍ୟାରେ ରଙ୍ଗବେରଙ୍ଗର ପାଟ ଶାଢ଼ୀ ପିନ୍ଧି ମହିଳାମାନେ ଦୌଡ଼ିଥିଲେ। ଏକ ଅନନ୍ୟ ଦୃଶ୍ୟ ସୃଷ୍ଟି ହୋଇଥିଲା, ଯାହା ଓଡ଼ିଶା ଏବଂ ଦେଶ ବିଦେଶରେ ଏକ ସମ୍ପୂର୍ଣ୍ଣ ଭିନ୍ନ ଧରଣର କାର୍ଯ୍ୟକ୍ରମ ଥିଲା। ଏହି ପାଠଥନରେ ସୁଚିତା ତିର୍କୀ ପ୍ରଥମ, ସଞ୍ଜିତା ପରିଡ଼ା ଦ୍ୱିତୀୟ ସ୍ଥାନ ଏବଂ ଜ୍ୟୋତ୍ସ୍ନାରାଣୀ ମଲ୍ଲିକ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଛନ୍ତି। କାର୍ଯ୍ୟକ୍ରମରେ ଡକ୍ଟର ଅଚ୍ୟୁତ ସାମନ୍ତ ପୌରୋହିତ୍ୟ କରି ମାରାଥନ ଏବଂ ଆଜିର ପାଠଥନ ଉଦ୍ଦେଶ୍ୟରେ ସମ୍ପର୍କରେ ସୂଚନା ଦେଇଥିଲେ। ଅତିଥି ଭାବେ ବିଏମ୍ସି ମେୟର ସୁଲୋଚନା ଦାସ, କିଟ୍ କିସ୍ ସଭାପତି ଶାଶ୍ୱତୀ ବଳ, ଅର୍ଜୁନ ପୁରସ୍କାର ପ୍ରାପ୍ତ ମିନତୀ ମହାପାତ୍ର, ଅଲିମ୍ପିଆନ ଅନୁରାଧା ବିଶ୍ୱାଳ, ଆଥଲେଟ୍ ଶ୍ରାବଣୀ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ।
ଆମେ ବହୁତ ବର୍ଷ ହେଲାଣି ମିନି ମାରାଥନ୍ ସାରା ଓଡ଼ିଶାରେ କରିଆସୁ, ଗୋଟେ particular theme, education for all. ଏ ବର୍ଷ ମଧ୍ୟ ଆମେ କରିଛୁ। ଓଡ଼ିଶାର 55ଟା ଜାଗାରେ ମିନି ମାରାଥନ୍ ହେଉଛି। ଭୁବନେଶ୍ୱରରେ କିନ୍ତୁ ଆମେ ଗୋଟେ ଭଲ ଥିମ୍ ନେଇଥିଲୁ, ତା ନାଁ ହେଉଛି ପାଟାଥନ୍, ଯେ ସମସ୍ତ ମହିଳା କିଟ୍ କିସ୍ରେ, କିମ୍ସରେ 6000 ଉର୍ଦ୍ଧ୍ୱ ମହିଳା ଚାକିରି କରୁଛନ୍ତି। ସମସ୍ତ ମହିଳାମାନେ ଶାଢ଼ୀ ପିନ୍ଧିବେ, ପର୍ଟିକୁଲାରଲି ପାଟ ପିନ୍ଧିକିରି ମିନି ମାରାଥନରେ ଯୋଗ ଦେବେ। ଆଜି ଆମେ ସମସ୍ତେ ଖୁସି ଯେ 5000 ଉର୍ଦ୍ଧ୍ୱ ମହିଳା ଏଥିରେ ଯୋଗ ଦେଇଥିଲେ। ସମସ୍ତେ ପାଟ ପିନ୍ଧିକି ଆସିଥିଲେ ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାର ଯେଉଁ କଳା ସଂସ୍କୃତି ଏବଂ ଯେଉଁ ଶାଢ଼ୀ ହେଉଛି ଓଡ଼ିଶାର ମୁଖ୍ୟ ପରିଧାନ, ତାକୁ ପ୍ରମୋଟ କରିବା ପାଇଁ ଏ ଜିନିଷଟା କରାହେଇଛି। ଓଡ଼ିଶାର ଅଣକୋଣରେ ମାନେ ଆମର କାରିଗରମାନେ, ବୁଣାକାରମାନେ ତିଆରି କରୁଛନ୍ତି। ତାକୁ ମଧ୍ୟ ପ୍ରମୋଟ କରିବା ପାଇଁ ଆମେ ପାଟାଥନର ଉଦ୍ଦେଶ୍ୟ ରଖିଥିଲୁ, ସେଟା ସଫଳ ହେଇଛି। ମୁଁ ଓଡ଼ିଶାର ବହୁତ ଜିନିଷକୁ ପ୍ରମୋଟ କରେ ବିଦେଶରେ ଏବଂ ଦେଶରେ। ଆପଣ ଶୁଣି ଖୁସି ହେବେ, ବର୍ଷକୁ 10,000 ଶାଢ଼ୀ ଆମେ ମୋର ବିଭିନ୍ନ ମାନେ ଚିହ୍ନା ପରିଚୟ ବିଭିନ୍ନ ଲୋକକୁ ଆମେ ଗିଫ୍ଟ ଆକାରରେ ଦେଇଥାଉ ଓଡ଼ିଶାର ଶାଢ଼ୀ, ପର୍ଟିକୁଲାରଲି ପାଟ ଶାଢ଼ୀ, କାହିଁକିନା ବୁଣାକାରକୁ, ହ୍ୟାଣ୍ଡଲୁମ୍କୁ, ଓଡ଼ିଶାର ଶାଢ଼ୀକୁ ପ୍ରମୋଟ କରିବା ପାଇଁ।